ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ରାଜ କ୍ରିଏଟିଭିଟି ତରଫରୁ। ଯଦି ଆପଣମାନେ OSSTET form apply କରିଛନ୍ତି, ଏବେ ଯାହାକି ଯେକୌଣସି ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ପେମେଣ୍ଟଟି କାଟି ଦିଆଯାଉଛି, କିନ୍ତୁ ସକ୍ସେସ୍ ହେଉନାହିଁ। ଏହା ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି। ତ ହେଲା ମାତ୍ରେ ଆପଣଙ୍କର ଡେଟ୍ ବି ମଧ୍ୟ ପାଖେଇ ଆସୁଛି, ଆପଣଙ୍କର ପେମେଣ୍ଟଟି କ୍ଲିୟର୍ ହେବ କି ନାହିଁ, ଆପଣ ବି ବହୁତ ଡାଉଟ୍ରେ ରହୁଛନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଚାରି ପାଞ୍ଚଟି କଥା ମନେ ରଖି ଆପଣ ପେମେଣ୍ଟ କରନ୍ତୁ। ଆପଣ ନିଶ୍ଚିତ ରୂପେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର କ୍ଲିୟର୍ ହିଁ ହେବ, ଆପଣଙ୍କର ପେଣ୍ଡିଂ ହେବନି। ଯଦି ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ପେମେଣ୍ଟ କରିବା ପୂର୍ବରୁ ଆପଣ ସବୁବେଳେ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟଟି କରନ୍ତୁ, UPI ମାଧ୍ୟମରେ କରନ୍ତୁ ନାହିଁ। ଆଉ ସବୁବେଳେ ଦେଖନ୍ତୁ ଯେ ପେମେଣ୍ଟ କରିବା ପୂର୍ବରୁ ବ୍ୟାଙ୍କ ସାଇଟ୍ କ୍ଲିୟର୍ ଅଛି କି ନାହିଁ। ବ୍ୟାଙ୍କ ସାଇଟ୍ କେମିତି ଜାଣିବେ? ତ ଆପଣ UPIରେ ବାଲାନ୍ସ ଚେକ୍ କରି ଜାଣିପାରିବେ ଯେ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣ ଜାଣିବେ ଯେ ବ୍ୟାଙ୍କ ସାଇଟ୍ ବର୍ତ୍ତମାନ କ୍ଲିୟର୍ ଅଛି। ସେକେଣ୍ଡ ଆପଣଙ୍କୁ କହୁଛି, ଆପଣ ପେମେଣ୍ଟ କରିବା ପୂର୍ବରୁ ଆପଣ ଗୋଟିଏ ଟ୍ୟାବ୍ରେ, ଯେଉଁ ଟ୍ୟାବ୍ରେ କାମ କରୁଛନ୍ତି, ସେଇ ଟ୍ୟାବ୍ରେ ହିଁ ପେମେଣ୍ଟ ସକ୍ସେସ୍ ଆପଣଙ୍କର ରସିଦ ବାହାରିବା ଯାଏଁ ଆପଣ ସେଇଥିରେ କାମ କରନ୍ତୁ। ଅଦର ଟ୍ୟାବ୍ ଖୋଲିବେ ନାହିଁ ପେମେଣ୍ଟ କଲାବେଳେ। ତାପରେ ଆପଣ ଯଦି ବା ଆପଣଙ୍କର ପେମେଣ୍ଟ ଅଲରେଡ଼ି କଟିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ରିଟର୍ଣ୍ଣ ହେଇନି, କିନ୍ତୁ ଆପଣଙ୍କୁ 48 ଘଣ୍ଟା ଭିତରେ ଏହା କମ୍ପଲସରି ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟା OSSTETରେ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି। ଏହା ମୋର ବି ପେମେଣ୍ଟ ଏମିତି ପେଣ୍ଡିଂ ହୋଇଥିଲା, କିନ୍ତୁ ଏହା ରିଟର୍ଣ୍ଣ ପଳେଇ ଆସିଛି। ତାପରେ ଆପଣଙ୍କୁ ଥାର୍ଡ଼ରେ କହୁଛି, ଯଦି ଆପଣଙ୍କର କୌଣସି ବି ରେସ୍ପନ୍ସ ଆସୁନାହିଁ କି 48 ଘଣ୍ଟା ହେଲା ପରେ, ତାହେଲେ ଆପଣ ଏଠି info@bseodisha.account.inରେ ଆପଣ ମେଲ୍ କରିପାରିବେ, ନହେଲେ ଆପଣଙ୍କର ଏଇ ଟୋଲ୍ ଫ୍ରିରେ ଆପଣ କଲ୍ କରି ସଜେସନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।